ସାଙ୍ଗମାନେ, ଶୁଭ ସକାଳ। ସୁଶାନ୍ତ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଉ ଏକ ନ୍ୟୁ ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଜି ଆମେ କୁଆଡ଼େ ବାହାରିଛୁ, ଆପଣମାନେ ଭିଡ଼ିଓରେ ରୁହନ୍ତୁ, ଆପଣମାନେ ଦେଖିବେ। ବର୍ତ୍ତମାନ ମୁଁ ଜାଗା ମୁଣ୍ଡରେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଏଇଟା ପୁରା ସସ୍ପେନ୍ସରେ ରହିଲା। ଆମେ କିଛି ବାଟ ଆସିଲୁ, ପାଞ୍ଚ ଗାଁ ଭିତରେ ପଶିକି ଆସିଲୁ, ଜଟଣୀ ପାଖାପାଖି ହେଇଗଲୁଣୁ। ବର୍ତ୍ତମାନ ଆମର ଏଇଠୁ ଜଳଖିଆ ଖିଆଖି ହେଲା ସବୁ। ଆମର ଇଏ ଜଳଖିଆ ଖାଇଲାନି, ଖାଇକି ଆସିଥିଲା। ଅଜୁ ତାର ଆଜି ଗୁରୁବାର, ସେ ବିସ୍କୁଟ ଖାଇଲା, ଜଗା ଖାଇଲା। ତାହେଲେ ଜଳଖିଆ ଫଳଖିଆ ସବୁ ଖିଆଖି ସରିଗଲା। ବର୍ତ୍ତମାନ ବାହାରିଲୁ ଆମେ। ଫାଇନାଲି ଆସି ଆମେ ଜାଗା ମୁଣ୍ଡରେ ପହଞ୍ଚିଗଲୁ। ମୁଁ ଯେଉଁ ଜାଗାରେ ଆସି ପହଞ୍ଚିଲି, ଆପଣମାନଙ୍କୁ କହିଥିଲି ସେଇଟା ସସ୍ପେନ୍ସ ରହିବା ପାଇଁ। ବର୍ତ୍ତମାନ ଆମେ ଏଇ ଜାଗାରେ ଫତେଗଡ଼ ରାମ ମନ୍ଦିରରେ ପହଞ୍ଚି ଯାଇଛୁ। ଆସନ୍ତୁ ଯିବା ଉପରକୁ, ଦେଖିବା। ଆମେ ଦୀପ କିଣିବା ପାଇଁ ଆସିଛୁ। ଆମର ଆଉ ଦୁଇ ଜଣ ଯେଉଁ ଗୌତମ, ଜଗା, ସେ ଉପରେ ଅଛନ୍ତି। ଆମେ ବର୍ତ୍ତମାନ ଭୋଗ ଦୋକାନ ଆସିଛୁ ଦୀପ କିଣିବା ପାଇଁ। ଦେଖନ୍ତୁ, ବହୁତ ସାରା ଲୋକ ବି ଭୋଗ କିଣାକିଣି କରୁଛନ୍ତି ଏଠି। ସେପଟେ ବି ଆହୁରି ଏପଟେ ଜଳଖିଆ ଦୋକାନ ଅଛି, ସେପଟେ ବି ଜଳଖିଆ ଦୋକାନ, ସେପଟେ ବି ଭୋଗ ଦୋକାନ ଅଛି।
ଗେରୁଆ ଗେରୁଆ କଲର, ହଁ ସେଇ।
କିଣା ହେଇଯାଇଛି। ଜଣେ ଦୀପ ଅଜୁ ଧରିକି ଆସୁଛି। ମୁଁ ତାକୁ ଦେଲି, ଧ। ମୁଁ ପଇସା ପତ୍ର ଦୋକାନରେ ପେମେଣ୍ଟ କଲି। ଦୀପ ସେ ଧରିକି ବର୍ତ୍ତମାନ ଆସୁଛି। ଆମେ ମନ୍ଦିର ଭିତରକୁ ଯାଉଛୁ। ଦେଖନ୍ତୁ, କେତେ ସାରା ଭକ୍ତ ସବୁ ଆସି ପହଞ୍ଚିଗଲେଣି ବହୁତ ଦୂର ଦୂରାନ୍ତରୁ। କେତେ ସାରା ଭକ୍ତ ଦେଖନ୍ତୁ। ଏଇଟା ମାନସିକ ଯେଉଁମାନେ ରଖିଥିବେ, ଏଇଠି ସାଲୁ ବାନ୍ଧିବେ। ପାହାଡ଼ଟା ଏତେ ଉଞ୍ଚା, ସେ ତଳେ ପୁରା ଗାଁ ସବୁ ଅଛି। ଦେଖନ୍ତୁ। ମନ୍ଦିର ବୁଲାବୁଲି ସାରି ସିଝା ବାଦାମ ବର୍ତ୍ତମାନ ଖିଆ ହେଉଛି। ମନ୍ଦିର ଚାରିପଟେ ବୁଲା ହେଉଛି, କାହିଁକିନା ଆମେ ଏଠି ଖାଦ୍ୟ ଅଭଡ଼ା ମିଳୁଛି। ଟିକେଟ୍ କରିବା ପାଇଁ ଆମେ ଯାଉଛୁ ସେ ପଛପଟକୁ। ବର୍ତ୍ତମାନ ଆମ ସବୁ ପିଲା ଚାରିଜଣ ଆସିଛୁ, ବୁଲୁଛୁ ଏପଟେ, ଯାଉଛୁ ଟିକେଟ୍ କାଟିବୁ। ଯଦି ମିଳିଲା ତ ଟିକେଟ୍ କଟା ହେବ, ନହେଲେ ନାହିଁ ବଜାରରେ କେଉଁଠି ଖିଆ ହେବ। ଆସନ୍ତୁ। ବର୍ତ୍ତମାନ ଏଇ ଜାଗାରେ ପ୍ରସାଦ ମିଳୁଛି। କିଛି ଲୋକ ବି କହୁଛନ୍ତି ପ୍ରସାଦ ମିଳୁ। ଆମେ ବର୍ତ୍ତମାନ ଆସିଛୁ ପ୍ରସାଦ ଖାଇବା ପାଇଁ। ଯେ ଟିକେଟ୍, ପ୍ରଥମେ ଟିକେଟ୍ କରିବେ, ତାପରେ ପ୍ରସାଦ ମିଳିବ।
ପ୍ରସାଦ ଟିକେଟ୍ କେତେ ଟଙ୍କା କ'ଣ ମୁଁ ତ କହିପାରିବିନି, ଆମ ପିଲା ଟିକେଟ୍ କାଟୁଛନ୍ତି। ତାହେଲେ ଆମେ ଟିକେଟ୍ କାଟିବା ପାଇଁ ଆସୁଛୁ। ଏଇ ଜାଗା ଟିକେଟ୍ କଟା ହେଉଛି। ସେଠି ଆମର ଅନ୍ନ ମିଳୁଛି, ପ୍ରସାଦ ମିଳୁଛି ସେଇ ଜାଗାରେ। ଆମେ 4ଟା ଟିକେଟ୍ କାଟିବୁ, 4 ଜଣ ଆସିଛୁ। 4ଟା ଟିକେଟ୍ କାଟିକି ଠାକୁରଙ୍କ ପ୍ରସାଦ ପାଇକି ଆମେ ବର୍ତ୍ତମାନ ବାହାରିବୁ। ଆସନ୍ତୁ ଦେଖେ ଟିକେଟ୍।
ନିଅ ନିଅ।
ବର୍ତ୍ତମାନ ଆମର ଟିକେଟ୍ କଟା ହେଇସାରିଛି। ମାନେ ମିଲ୍ ଗୋଟାକୁ 100 ଟଙ୍କା ଲେଖା। ଏଠି ସବୁ ଲୋକ ବି ଲାଇନ୍ରେ ଅଛନ୍ତି।
ପୁଅର ନେଇକି ଯାଇଛି, ଆଣିଲେ ଏଠି ବସିବି।
ଆଗରେ ବି ଆହୁରି ଲାଇନ୍ରେ ଅଛନ୍ତି ଲୋକ। ମିଲ୍ ବି ଭଲ ଭଲ ଆଇଟମ୍ ମିଳୁଛି। ମିଲ୍ ମୋ ହାତକୁ ଆସିଲେ ତାପରେ ଦେଖିବେ ଆଇଟମ୍ କ'ଣ କ'ଣ ସବୁ ରହୁଛି 100 ଟଙ୍କାରେ।
ଏ ଝିଅ।
ଆସନ୍ତୁ, ପ୍ରସାଦ ବର୍ତ୍ତମାନ ଆଣିଛୁ ହେରି। ବର୍ତ୍ତମାନ ପ୍ରସାଦ ଅଛି ଭାତ, ଡାଲମା, ବେସର, ଶାଗ ମୁଗ, ଖଟା, କ୍ଷୀରି। ଏଇ ତ ଜିନିଷ 100 ଟଙ୍କା। ଆମର ସବୁ ପିଲା ବି 4 ଜଣ ଯାକ ଏଇଠୁ ଅଛନ୍ତି। ଗୌତମ ବର୍ତ୍ତମାନ ଖାଇଲାଣି, ଅଜୁ ବି ବର୍ତ୍ତମାନ ଖାଉଛି, ଜଗା ଏପଟେ ଖାଉଛି। ବର୍ତ୍ତମାନ ଖିଆପିଆ ସାରିକି ଆମେ ଆହୁରି ଆଉ ଗୋଟେ ଅନ୍ୟ ଜାଗାକୁ ଯିବୁ। ଆସନ୍ତୁ। ବର୍ତ୍ତମାନ ପ୍ରସାଦ କିଣିକି ବହୁତ ଲୋକ ମାନେ ସେଠି ଠିଆ ହେଇ ଖାଇବା ପାଇଁ ଅସୁବିଧା, କିନ୍ତୁ ପ୍ରସାଦ କିଣିବା ଖାଇବା ପାଇଁ ଜାଗା ନାହିଁ। ଏମିତି ଲୋକ ସବୁ ଠିଆ ହେଇ ଖାଉଛନ୍ତି। ଦେଖନ୍ତୁ, ବହୁତ ସାରା ଲୋକ ସେଠି ବି ଠିଆ ହେଇଛନ୍ତି। ଏମିତି ଚାରିପଟ ବୁଲିକି ଠିଆ ହେଇଛନ୍ତି, କାହିଁକିନା ବସିକି ଖାଇବାର ସୁବିଧା ଏଠି କିଛି ନାହିଁ।
ହଁ, ଯୋଡ଼ିଏ ତ।
ଟିକେ କଷ୍ଟ ହେଉଛି, କିନ୍ତୁ 100 ଟଙ୍କାରେ ବର୍ତ୍ତମାନ ଭଲ ଖାଇବା ଅଛି, ବହୁତ ଟେଷ୍ଟ ବି ଅଛି, କିଛି ଖରାପ ହେଇନି। ଆମେ କୋଟଗଡ଼ ପାର୍କରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆମେ ବର୍ତ୍ତମାନ ପାର୍କ ଭିତରେ ବୁଲୁଛୁ। କପିରାଇଟ୍ ଲାଗିବ ବୋଲି ସେପଟେ ସାଉଣ୍ଡ ବସୁଥିଲା, ମୁଁ ଆଉ ସେପଟେ ଭିଡ଼ିଓ କରିପାରିଲିନି। ବର୍ତ୍ତମାନ ଆମର ପିଲା ସବୁ ଫଟୋ ଉଠାଉଛନ୍ତି, ରିଲ୍ସ ଫିଲ୍ସ କରୁଛନ୍ତି। ଦେଖନ୍ତୁ, କେତେ ସାରା ଲୋକ ବି ଆସୁଛନ୍ତି ବୁଲିବା ପାଇଁ। ଆମେ ବି ସେପଟେ ବୁଲୁଛୁ। ବର୍ତ୍ତମାନ ଗୋଟେ ପଟ ଫାଳରେ ବୁଲାବୁଲି ଚାଲିଛି, ଆର ପଟକୁ ଯାଇନୁ। ସେପଟେ ସାଉଣ୍ଡ ଆସୁଥିଲା, ସେଥିପାଇଁ ଆଉ ସେପଟକୁ ଗଲୁନି। ଟିକେ ଭିଡ଼ିଓ କରିବା ପାଇଁ ମୁଁ ଏପଟକୁ ପଳେଇ ଆସିଛି। ଆସନ୍ତୁ, ସେପଟେ ବୁଲାବୁଲି କଲେ ଯଦି ସାଉଣ୍ଡ ନ ବାଜୁଥିବ ତାହେଲେ ମୁଁ ଭିଡ଼ିଓ କରି ସେପଟେ, ଆଉ ଯଦି ସାଉଣ୍ଡ ବାଜିବ ଭିଡ଼ିଓ କରିହେବନି, କପିରାଇଟ୍ ଲାଗିବ, ଭିଡ଼ିଓ କେମିତି କରିହେବ? ଆସନ୍ତୁ, ଆହୁରି ସେପଟେ ଭିତରକୁ ଯିବା, ଉପରକୁ ଆସନ୍ତୁ। ଗୋଟେ ପୁରା ଗୋଟେ ପାହାଚ ତ ନୁହଁ, ଏଇଟା ଗୋଟେ କ'ଣ ଗୋଟେ ହେଇଛି। ଆମେ ପୁରା ବୁଲି ବୁଲି ପୁରା ଉପରକୁ ଯାଉଛୁ। ଆପଣମାନେ ଦେଖନ୍ତୁ, ମୁଁ ଯେମିତି ବୁଲି ବୁଲି ଯାଉଛି ଦେଖନ୍ତୁ। ଟୋଟାଲ ଉପରକୁ ଗଲେ ଟୋଟାଲ ପାର୍କଟା ଆପଣମାନେ ଦେଖିପାରିବେ। ଆସନ୍ତୁ, ପୁରା ଉପରକୁ ଯିବା। ଉପରକୁ ଆସିଲି, ଦେଖନ୍ତୁ କେତେ ସାରା ଲୋକ ବି ଆସିଛନ୍ତି, ପିଲା ସବୁ ଆସିଛନ୍ତି। ପଛପଟଟା ପୁରା ପାର୍କ ଦେଖନ୍ତୁ, ପୁରା ବହୁତ ଉପରେ ମୁଁ ଅଛି। ମୁଣ୍ଡ କଣ ହେଇଯାଉଛି ଉପରକୁ ଆସିଲେ। ବର୍ତ୍ତମାନ ଆମର 3 ଜଣ ପିଲା ଆମେ ଆସିଛୁ ଉପରକୁ, ଆଉ ଗୋଟେ ପିଲା ଆମର ତଳେ ରହିଗଲା, କହିଲା ମୋ ମୁଣ୍ଡ ବୁଲେଇବ, ମୁଁ ସେ ଉପରକୁ ଯିବିନି। ଆମେ ଗୌତମ, ମୁଁ, ଅଜୁ ବର୍ତ୍ତମାନ ଆସିଛୁ। ଦେଖନ୍ତୁ କେତେ ସାରା ଉପରକୁ ଆସିଛୁ, ପୁରାପୁରି ଟୋଟାଲ ପାର୍କଟା ହିଁ ଦେଖାଯାଉଛି ଏଠି ଠିଆ ହେଲେ। ଟୋଟାଲ ପାର୍କଟା ତା ଉପରେ ଚଢ଼ିଲେ ଟୋଟାଲ ପାର୍କଟା ହିଁ ଦେଖିପାରିବେ, ପୁରା ଡ୍ରୋନ୍ ସଟ୍।